ରାକ୍ଷୀ ବାନ୍ଧିଲେ ଗଛ ଉଠିବ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏକଦମ ସତ। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କ ଅତୁଟ ରଖେ। କିନ୍ତୁ ଆମେ ଆପଣଙ୍କୁ ଆଜି ଏଇଭଳି ରାକ୍ଷୀ ଦେଖେଇବୁ, ଯେଉଁ ରାକ୍ଷୀରେ କେବଳ ଭାଇ ଭଉଣୀଙ୍କ ସମ୍ପର୍କ ଅତୁଟ ରହିବନି, ବରଂ ସମାଜକୁ ଏକ ଗୋଟେ ସୁବାର୍ତ୍ତା ଯିବ। କେମିତି ଗଛ ଲଗେଇବେ ଅଧିକ, ତା ପାଇଁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବକୁଲ ଫାଉଣ୍ଡେସନ। ଆମ ସହିତ ଅଛନ୍ତି ଆଜି ବକୁଲ ଫାଉଣ୍ଡେସନର ଅଧ୍ୟକ୍ଷ। ଆମେ ଆଲୋଚନା କରିବା ତାଙ୍କ ସହ ଅଧିକ। ସାର୍, ଆମେ ସମସ୍ତେ ଜାଣିଛନ୍ତି ରାକ୍ଷୀ ଗୋଟେ ଅତୁଟ ସମ୍ପର୍କ ଭାଇ ଭଉଣୀ ମଧ୍ୟରେ। କେମିତି ଆପଣ ଭାବିଲେ ନାହିଁ, ଆମେ ରାକ୍ଷୀ ସହିତ ଗୋଟେ ମାନେ ବାର୍ତ୍ତା ପହଞ୍ଚେଇବୁ ଲୋକଙ୍କ ପାଖରେ କି ପରିବେଶ କେମିତି ସୁସ୍ଥ ରହିବ, ତା କଥା ମଧ୍ୟ ଆପଣ ଚିନ୍ତା କରୁଛନ୍ତି, କେମିତି ଆସିଲା ମନକୁ?
ଆଜ୍ଞା, ଆମେ ଇନଫ୍ୟାକ୍ଟ ପ୍ରଥମେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ଗଛ ନେଇକି କ୍ୟାମ୍ପେନ୍ ଆରମ୍ଭ କଲୁ, ଆମେ କହିଲୁ କି ଯେଉଁ ଆମର ସେଇ ଯେଉଁ ଆଇଡ଼ିଆଟା କି ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାଏ, ଭାଇ ତାର ସୁରକ୍ଷା କରିବ। ଆମେ କହିଲୁ ଆଜିକାଲିକାର ଝିଅମାନଙ୍କୁ ଭାଇ ସୁରକ୍ଷା କରିବା ଦରକାର ନାହିଁ, ଭାଇ ତାର ରକ୍ଷକ ହେବା ଦରକାର ନାହିଁ, କିନ୍ତୁ ରିଏଲ୍ ରକ୍ଷକ ହେଲା ଗଛ। ତ ଯେଉଁ ଭାବରେ ଆମର କ୍ଲାଇମେଟ୍ ଚେଞ୍ଜ, ଜଳବାୟୁ ପରିବର୍ତ୍ତନ ହେଉଛି, ଆଉ ଯେଉଁ ଅର୍ଜେନ୍ସି ଆସୁଛି, ଯେମିତି ଆମର ଏଇ ଖରାଦିନରେ ଦେଖନ୍ତୁ କେମିତି ଅସହ୍ୟ ହେଇଗଲା, ତ ଗଛ ଲାଗିବା ବହୁତ ଦରକାର। ତ କିନ୍ତୁ ତ ଆମେ ଦେଖିଲୁ କି ଗୋଟେ ପ୍ରୋବ୍ଲେମ୍ ହେଉଛି, ଗଛକୁ ନେଇକି ଯେତେ କାମ ଆମେ କରୁଛୁ କି ଲୋକମାନେ କରନ୍ତି, ଲୋକ ଗଛ ଲଗାଉଛନ୍ତି, ତାପରେ ତା ବିଷୟରେ ଭୁଲି ଯାଉଛନ୍ତି। ତ ସେଇଟା ଆମେ ଭାବିଲୁ କି ବହୁତ ଇମ୍ପୋର୍ଟାଣ୍ଟ କି ଗଛ ସହିତ ଗୋଟେ ମଣିଷର ସମ୍ପର୍କ ଗୋଟେ ହଉ, ଗୋଟେ ନିବିଡ଼ ସମ୍ପର୍କ ହଉ, ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ହଉ, ଯେଉଁଟା ଆଗରୁ ଥିଲା, ଏବେ ଆଉ ନାହିଁ। ତ ସେଇଥିପାଇଁ ଆମେ କହିଲୁ କି ଯଦି ଗଛ ଲଗେଇବାଟାକୁ ଆମର ସଂସ୍କୃତି ଆଉ ପରମ୍ପରାର ଗୋଟେ ପାର୍ଟ ପୁଣି ଫେରି ଆସିବ, ତାହେଲେ ସେଇଟା ଇମ୍ପୋର୍ଟାଣ୍ଟ। ତ ସେଇଥିରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ କଲଚରର ହେଲା ଗିଫ୍ଟିଂ, ଉପହାର ଦେବାଟା। କ'ଣ ମାନେ ଯେଉଁଟା ବି ଉପହାର ଆମେ ଦେଉ, ତାର ଗୋଟେ ଭ୍ୟାଲ୍ୟୁ ଆଟାଚଡ ହେଇଯାଏ। ତ ଆମେ ସେଇଥିରେ ଦେଖିଲୁ କି ଆମର ସଂସ୍କୃତିରେ କେଉଁ କେଉଁ ପର୍ବ ଅଛି ଯେଉଁଥିରେ ଉପହାର ଦିଆଯାଏ। ତ ସେଇଠି ଆମେ ଦେଖିଲୁ ଯେ ଆମେ କହିଲୁ କି ଯଦି ସେଇଠି ଆମେ ଗଛଟାକୁ ଯୋଡ଼ି ପାରିବା। ତ ସେଥିପାଇଁ ଆମେ ଦେଖିଲୁ ଯେମିତି ଦୀପାବଳି ହେଲା, ଯେମିତି ରାକ୍ଷୀ ପୂର୍ଣ୍ଣିମା ହେଲା, ତ ଆମେ କହିଲୁ ରାକ୍ଷୀ ପୂର୍ଣ୍ଣିମାରେ ଗଛ ଦିଅ। ତ ସେଇ ଭାବରେ ଆମର ବହୁତ ବର୍ଷ ଧରି କ୍ୟାମ୍ପେନ୍ ଚାଲିଛି କି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗଛ ଉପହାରଟିଏ ଦେବା। ଆଉ କିଛି ବର୍ଷ ତଳେ ଆମର ଗୋଟେ ଗ୍ରୁପ୍ ଅଛି ମଧ୍ୟପ୍ରଦେଶରେ, ସେମାନେ କାମ କରୁଛନ୍ତି, କିଛି ଆର୍ଟିଷ୍ଟ ଚାଷୀମାନଙ୍କ ସହିତ କାମ କରୁଛନ୍ତି। ସେମାନେ ଚମତ୍କାର ରାକ୍ଷୀ ଏଗୁଡ଼ା ଯେଉଁ ଆପଣ ଦେଖିଲେ, ସେଇଗୁଡ଼ା ସେମାନେ ବନେଇକି ଆମ ସହିତ ସେୟାର କଲେ କି ଆଉ ଆମକୁ ଚମତ୍କାର ଏଇଆ ଲାଗିଲା କି ସେମାନେ ପୁରା ପ୍ରୋସେସଟା ପୁରା ଆରମ୍ଭରୁ, ମାନେ ସେ ଯେଉଁ କଟନଟା ଚାଷ ହେଉଛି ସେଇଟା ବି ଅର୍ଗାନିକାଲି ହେଉଛି, ତାପରେ ସେ ସୂତାଟା ବି ହାତରେ ବୁଣା ହେଇକି, ତାପରେ ସେଇଟା ପୁଣି ସେମାନେ ଅର୍ଗାନିକାଲି ସେ ପୁରା ରାକ୍ଷୀଟା ବନେଇଛନ୍ତି। ତା ଦେହରେ ମଞ୍ଜି ଅଛି, ସେ ଯେଉଁ କାଗଜରେ ବନ୍ଧା ହେଇଛି ତା ଦେହରେ ବି ମଞ୍ଜି ଅଛି। ତ ଆମେ ସେୟା କହିଲୁ କି ଠିକ୍ ଅଛି, ଏବେ ଖାଲି ଗଛ ତୁମେ ତ ନେଇପାରିବ, ଗଛ ସହିତ ତୁମେ ଯଦି ଚାହିଁବ ତାହେଲେ ଗୋଟେ ଏମିତି ଅର୍ଗାନିକ ମଞ୍ଜି ଥିବା ରାକ୍ଷୀ ବି ନେଇପାରିବ।
ସାର୍, ଆପଣ ଯେମିତି କହିଲେ, ଆପଣ ମାନେ ଯେଉଁ ତିଆରି କରିଛନ୍ତି ରାକ୍ଷୀ ମଞ୍ଜିରେ, ଏକଦମ ମଞ୍ଜିରେ ତିଆରି ହେଉଛି। ଆପଣଙ୍କଠୁ ଯିଏ ରାକ୍ଷୀ ନେବେ, ସେ ଗଛ ଚାହିଁଲେ ମଧ୍ୟ ନେଇପାରିବେ।
ଆଜ୍ଞା।
କେମିତି ଏ ପୁଣି ମନୋଭାବ, ରାକ୍ଷୀ ନିଅନ୍ତୁ ତା ସହ ଗଛ ନିଅନ୍ତୁ, କେମିତି ପୁଣି ଏ ମନୋଭାବ?
ନା, ସେଇଟା ଯେଉଁ ମୁଁ କହିଲି, ପ୍ରଥମେ ଆକ୍ଚୁଆଲି ଗଛ ଦେବା ପାଇଁ ଆମେ ଆରମ୍ଭ କରିଥିଲୁ। ତାପରେ ଦେଖିଲୁ କି ଆଚ୍ଛା, ରାକ୍ଷୀ ତ ଲୋକମାନେ ଯାହା ହେଲେ ବି କିଣିବେ, ଆଉ ଯେଉଁ ରାକ୍ଷୀଟା ମାର୍କେଟରେ ମିଳୁଛି ସେଇଟା ଆପଣ ଯେମିତି କହୁଥିଲେ ସେ ପ୍ଲାଷ୍ଟିକର ହେଇଥିବ, ସେ ଅଲଗା ଯେଉଁ ସବୁ ପଲ୍ୟୁଟିଂ ମେଟେରିଆଲ ସବୁ ହେଇଥିବ, ସେଇଟା କାଲି ଫୋପାଡ଼ିବେ, ତ ଗୋଟେ ଦିନ ପରେ ତାପରେ ଫୋପାଡ଼ିବେ, ଆଉ ସେଇଟା ପ୍ରଦୂଷଣ ହେବ। ବରଂ ଏଇଠି ଯଦି ଫୋପାଡ଼ିଲେ ବି ସେଇଟା ଆପଣଙ୍କର, ସେଥିପାଇଁ ଆମେ ପ୍ଲାଷ୍ଟିକ ମୂଳରୁ ଦଉନୁ, ପ୍ଲାଷ୍ଟିକ କଭରରେ କିଛି ଦଉନୁ। ଆଉ ଏଇଟା ଆପଣ ଫୋପାଡ଼ିଲେ ବି ତା ଦେହରେ କିଛି ଗୋଟେ ଗଛଟି ଆସିବ। ତ ସେଇ ଗଛ ବି ନେଇପାରିବେ ଆଉ ଗଛ ସହିତ ରାକ୍ଷୀ ବି ନେଇପାରିବେ। ଖାଲି ରାକ୍ଷୀ ଆମେ ଦଉନି। କିଏ ଯଦି କହିବ କି ଆମେ ଖାଲି ରାକ୍ଷୀ କିଣିବାକୁ ଚାହୁଁଛୁ, ତ ଆମେ ସେଠି କହିଦେଉ କି ଦେଖନ୍ତୁ, ଆମେ ତ ଗିଫ୍ଟ କମ୍ପାନୀ ନୁହଁ, ଆମର ମେନ୍ ଉଦ୍ଦେଶ୍ୟ ହେଲା କେମିତି ଗଛ ଲାଗୁ। ତ ସେଥିପାଇଁ ଗଛକୁ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ କି ଆପଣ ଗଛ ଲଗାନ୍ତୁ, ଆମେ ତା ସହିତ ଏଇ ଆଟ୍ରାକ୍ଟିଭ ରାକ୍ଷୀଟା ବି ଦଉଛୁ।
ସାର୍, ସବୁଠୁ ବଡ଼ କଥା ହେଲା କି ଆମେ ଅନେକ ସମୟରେ କହୁ ଆମେ ଚାଇନା ଜିନିଷ ବର୍ଜନ କରିବା, ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା। ଆପଣ ଯେମିତି କହିଲେ ପୁରା ସ୍ୱଦେଶୀ ରାକ୍ଷୀ ଆପଣଙ୍କର, କ'ଣ ପରାମର୍ଶ ଦେବେ ଲୋକମାନଙ୍କୁ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ କହିବି କି ଆମେ କେବେ ଭାବିବାନି କି ଆମର ଛୋଟ କଣ୍ଟ୍ରିବ୍ୟୁସନରୁ କିଛି ହବନି ବୋଲି। ବୋଧହୁଏ ଯଦି ଆପଣ ଡିସାଇଡ୍ କଲେ କି ନା, ଆମେ ପ୍ଲାଷ୍ଟିକକୁ ଆଭଏଡ଼ କରିବା ଆଉ ଆମେ ଗୋଟେ ଅର୍ଗାନିକ ରାକ୍ଷୀ ଲଗେଇବା ଆଉ ତା ସହିତ ଗଛ ଦେବା, ବୋଧହୁଏ ଆପଣଙ୍କୁ ଦେଖିକିରି ଅନ୍ୟମାନେ ବି ପ୍ରେରଣା ନେଇପାରିବେ। ଆଉ ଏଇ ଭାବରେ ହିଁ ଜଣକରୁ ଆରମ୍ଭ ହେଇକିରି ଏଇଟା ପୁରା ଗୋଟେ କ'ଣ ଯେଉଁ କହିବା, ଗୋଟେ ଆନ୍ଦୋଳନ ଟାଇପ୍ର ହେଇକିରି ଗୋଟେ ସାଂସ୍କୃତିକ ଚେଞ୍ଜ ବି ଆସିପାରିବ। ତ ସେଇଟା ଆମର ଦରକାର।
ସାର୍, ବୁଝିବାକୁ ଗଲେ ରାକ୍ଷୀ ଗୋଟେ ବାହାନା ହେଇପାରେ, କିନ୍ତୁ ଆପଣଙ୍କର ଲକ୍ଷ୍ୟ ହେଉଛି କେମିତି ସମାଜରେ ଗଛ ଅଧିକରୁ ଅଧିକ ଲାଗିପାରିବ।
ବିଲକୁଲ ଆଜ୍ଞା, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ କି ଆମେ ଏଇ ରାକ୍ଷୀ ହେଲା, ପୁଣି ଦୀପାବଳି ବେଳେ ପୁଣି ଆମେ ସେଇ କ୍ୟାମ୍ପେନ୍ କରିବୁ ଯେଉଁଠି ଆମେ ସେଇଠି ଦୀପ ଦେଉଛୁ। ତ କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଲା କି କେମିତି, ଆଉ ଦେଖନ୍ତୁ, ଯଦି ମୋ ଭଉଣୀ ମୋତେ ରାକ୍ଷୀ ଗୋଟେ ଗଛଟେ ଦେଲା କି ମୁଁ ଯଦି ମୋ ଭଉଣୀକୁ ଗୋଟେ ଗଛଟେ ଦେଲି, ତାହେଲେ ମୋର ଆଶା ରହିବ କି ମୋ ଭଉଣୀ ତାକୁ ନିଶ୍ଚୟ ଲଗେଇବ, ତାର ଯତ୍ନ ନେବ। କ'ଣ ପାଇଁ ନା ଗୋଟେ ଭାଇ ଭଉଣୀର ସମ୍ପର୍କ ତା ଦେହରେ ରହିଛି, ତାର ଗୋଟେ ସ୍ମୃତି ରହିଛି କି ମୋତେ ବି ଯଦି କିଏ ଦେବ, ମୁଁ ତ କେବେ ଫୋପାଡ଼ିବିନି, ମୁଁ ନିଶ୍ଚୟ ତାକୁ ଲଗେଇବି। ତ ଏଇ ଭାବରେ ଆଉ ସେଇଟା କ'ଣ ପରେ ବି ବଡ଼ ହେଲା ବେଳକୁ ଆମେ ଦେଖିବୁ କି ଆରେ, 5 ବର୍ଷ ପରେ, ଆରେ ସେ ମୋତେ ଏଇଟା ମିଳିଥିଲା ରାକ୍ଷୀ ପୂର୍ଣ୍ଣିମାରେ, ଏବେ ଏତେ ବଡ଼ ହେଲାଣି। ଆଉ ଗୁଡ଼ାଏ ଲୋକ ଆମକୁ ସେମିତି ଫଟୋଜ ବି ସେୟାର କରୁଛନ୍ତି।
ଆପଣ ଦେଖୁଥିଲେ, ଆମ ସହ ବକୁଲ ଫାଉଣ୍ଡେସନରେ ଅଧ୍ୟକ୍ଷ ଥିଲା। କେଉଁଠି ନା କେଉଁଠି ତାଙ୍କର ବି ମୋଟୋ ଅଛି, ରାକ୍ଷୀ ଗୋଟେ ବାହାନା ହେଇପାରେ, କିନ୍ତୁ ଲୋକମାନଙ୍କ ପାଖରେ ଏ ରାକ୍ଷୀ ପହଞ୍ଚୁ, ରାକ୍ଷୀ ବାନ୍ଧିବା ବାହାନାରେ ପରିବେଶକୁ ଗୋଟେ ବାର୍ତ୍ତା ଯାଉ କି ଆମେ ଆଗକୁ କେମିତି ଅଧିକରୁ ଅଧିକ ଗଛ ଲଗେଇବା। ଏଥର କେଉଁଠି ନା କେଉଁଠି ପ୍ଲାଷ୍ଟିକ୍ ରାକ୍ଷୀ ବର୍ଜନ କରନ୍ତୁ, ସ୍ୱଦେଶୀ ରାକ୍ଷୀ ବ୍ୟବହାର କରନ୍ତୁ। ଏଥର ରାକ୍ଷୀ ପୂର୍ଣ୍ଣିମାରେ କେବଳ ଭାଇ ଭଉଣୀଙ୍କ ସମ୍ପର୍କ ସୁଦୃଢ଼ ହେବନି, ବରଂ ସମାଜକୁ ଗୋଟେ ନୂଆ ବାର୍ତ୍ତା ମଧ୍ୟ ଯିବ।